ବହୁ ପ୍ରତୀକ୍ଷିତ ଟୀକାକରଣ ଆରମ୍ଭ ହୋଇଛି, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଆରମ୍ଭ ହୋଇଛି। କେତୋଟି ପଏଣ୍ଟରେ କରାଯାଉଛି, କିଭଳି ବ୍ୟବସ୍ଥା ଗ୍ରହଣ କରିଛି, ସୁବିଧା ପ୍ରକ୍ରିୟା କୁହନ୍ତୁ।
ହଁ, ଆଜି ଆମେ କୋଭିଡର ଟୀକାକରଣ କାର୍ଯ୍ୟକ୍ରମ ପୁରୀ ଡିଷ୍ଟ୍ରିକ୍ଟର DHH headquarter ହସ୍ପିଟାଲରେ ଷ୍ଟାର୍ଟ କରିଛୁ। ଜିଲ୍ଲାରେ 8ଟି ଜାଗାରେ ଆମେ ଟୀକାକରଣ କାର୍ଯ୍ୟକ୍ରମ କରୁଛୁ। ପ୍ରତି ଜାଗାରେ 100 ଜଣ ବେନିଫିସିଆରୀଙ୍କୁ ଆମେ ଦେଉଛୁ। ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ୱାର୍କର ଆଉ କ୍ଲିନିଂ ଯେଉଁମାନେ ଆମର ଡାକ୍ତରଖାନାର କର୍ମଚାରୀ, ସମସ୍ତଙ୍କୁ ଗୋଟେ ସାଚୁରେସନ୍ ମୋଡ଼ରେ କରାଯିବ। ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଛୁ, 7000 ଡୋଜ୍ ଆମେ ପାଇଛୁ, ଯେଉଁଟା ଆମର 57% ଅଫ୍ the population ଯେତିକି ନେବେ ଏଇ ପ୍ଲାନ୍ରେ ସେତିକି ପାଇଛୁ। ତା ଅନୁସାରେ ଗୋଟେ ଟେଣ୍ଟେଟିଭ୍ ପ୍ଲାନ୍ ଆମେ ବି ତିଆରି କରିଛୁ। ଏବେ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆଜି ପରେ ପୁଣି ସୋମବାରଠୁ ସୋମବାର, ତାପରେ ପୁଣି ଗୁରୁବାର, ତାପରେ ଶୁକ୍ରବାର, ଏହି ହିସାବରେ ଚାଲିବ। ଏଥିରେ ଆମେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମ ଫେଜ୍ରେ କମ୍ପ୍ଲିଟ୍ କରିବୁ।
କେଉଁମାନେ ନିୟୋଜିତ ହୋଇଛନ୍ତି ମ୍ୟାଡ଼ାମ ଏଇ ଟୀକାଦାନ ପ୍ରକ୍ରିୟାରେ?
ହଁ, ଆଜି ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ପ୍ରଥମେ ଆରମ୍ଭ କଲୁ ଆମର ଜଣେ ଆଟେଣ୍ଡାଣ୍ଟଙ୍କଠୁ, ତାପରେ ଆମର DMO MSକୁ ଦେଲୁ, ତାପରେ ଆମର ଜଣେ କ୍ଲିନିଂ କର୍ମଚାରୀଙ୍କୁ ଦେଲୁ। ଏଇ ହିସାବରେ ଆମର ଲିଷ୍ଟ ଯେମିତି ତିଆରି କରୁଛୁ ଆମେ, ତା ହିସାବରେ ଆମେ 100 ଜଣଙ୍କର କମ୍ପ୍ଲିଟ୍
କିଛି ପାର୍ଶ୍ୱ ପ୍ରତିକ୍ରିୟା?
ମ୍ୟାଡ଼ାମ,
ନା, ଆମର ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ତଥାପି ଆମେ ଅଧା ଘଣ୍ଟା ୱେଟିଂ ଟାଇମ୍ ରଖିଛୁ, ସେମାନେ ଅପେକ୍ଷା କରିବେ ସେଠି। ଆମେ ତା ପାଇଁ ବି ରେଡ଼ି ଅଛୁ। AEFI kit ସହିତ ଆମେ ରେଡ଼ି ଅଛୁ, ପ୍ଲସ୍ ଆମେ ବେଡ୍ ବି ହସ୍ପିଟାଲ ରଖିଛୁ।
ମ୍ୟାଡ଼ାମ,
ଆମେ ଆଶା କରୁଛୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ।
ମ୍ୟାଡ଼ାମ, ଟୀକାଦାନ ପ୍ରକ୍ରିୟାରେ କୋଉ କୋଉମାନେ ନିୟୋଜିତ ଅଛନ୍ତି ଏବଂ କିଭଳି
ସୋମବାର
ଆମର ହଁ, ଆମେ ଟୀକାଦାନ ପ୍ରକ୍ରିୟାରେ ଆମର ହେଲ୍ଥ ୱାର୍କରମାନଙ୍କୁ ନିୟୋଜିତ କରୁଛୁ ଟୀକା ଦେବା ପାଇଁ, ଆଉ ଆମର ଆଟେଣ୍ଡାଣ୍ଟ ଆଉ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ନିୟୋଜିତ କରୁଛୁ।
ଭାବରେ ବ୍ୟବସ୍ଥିତ କରାଯାଇଛି?
5ଟି ଯେଉଁ ଅଫିସର 5ଟା ରୁମ୍ରେ ଆମେ ରଖୁଛୁ। ତାପରେ ଆମର ମେଡ଼ିକାଲ ଅଫିସର ମାନେ ତାର ସୁପରଭିଜନ ଦାୟିତ୍ୱରେ ଅଛନ୍ତି। ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ପ୍ରତି ଫିଲ୍ଡର ଗୋଟେ ଗୋଟେ ୟୁନିଟ୍ର ଦାୟିତ୍ୱରେ, ଯେଉଁଠି ଆଜି 8ଟା ୟୁନିଟ୍ ହେଉଛି, 7ଟା ୟୁନିଟ୍ର ଦାୟିତ୍ୱରେ ସେମାନେ ବି ଅଛନ୍ତି, ଯାଇଛନ୍ତି ସମସ୍ତେ ଫିଲ୍ଡକୁ। ସେଠି ବି ସାଇମଲ୍ଟେନିୟସଲି ଆମର ଆଜିକା ଡେଟ୍ରେ ଚାଲିଛି।
ମ୍ୟାଡ଼ାମ, ସୋମବାରଠୁ କେତୋଟି ସେଣ୍ଟରରେ ଟୋଟାଲ କରାଯିବ ସୋମବାରଠୁ?
ସେଇ 8ଟି ପଏଣ୍ଟ ନା ବୃଦ୍ଧି କରାଯିବ?
ନା, 30ଟା ପଏଣ୍ଟ ଆମେ ସୋମବାରଠୁ କରିବୁ।
ଆଉ ଫ୍ରିଜିଂ କରିବା ପାଇଁ ଟୀକା ଯେଉଁ ରଖାହେଇଛି, ସେ ବ୍ୟବସ୍ଥା କେମିତି ହେଇଛି?
ସେ ବ୍ୟବସ୍ଥା ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଷ୍ଟୋର କରୁଛୁ। ପ୍ରତିଟି 8ଟି ସେଣ୍ଟରକୁ ପଠାଇ ସାରିଛୁ ଆଜି ଯେଉଁଟା କାମ ହେଉଛି, ଆଉ ବାକି ସେଣ୍ଟରକୁ ଆମେ ରବିବାର ଦିନ ପଠାଇବୁ।
ଯେ ଆଜି ଭ୍ୟାକ୍ସିନେସନ କାର୍ଯ୍ୟ ଆରମ୍ଭ ହେଇଛି ତ
ଆଜି ଆମର ପୁରୀ ଜିଲ୍ଲାରେ ଭ୍ୟାକ୍ସିନେସନ ଆମେ ଆରମ୍ଭ କରିଛୁ। ଆମେ ଆଜିର ଡେଟ୍ରେ ଅନରେବଲ ପ୍ରାଇମ୍ ମିନିଷ୍ଟର ଇନଗ୍ରେସନ ପରେ ଷ୍ଟାର୍ଟ ହେଇଛି। 12ଟା ବେଳେ ଅନରେବଲ ଚିଫ୍ ମିନିଷ୍ଟର ବି ପ୍ରୋଗ୍ରାମ ଅଛି। ପ୍ରଥମେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟକୁ ଆମେ ଦେଲୁ, ଯାହାର ଏଜ୍ 59 ଅଛି और ସେ ଭଲନେରେବଲ ବି ଅଛନ୍ତି। ତ ତାଙ୍କୁ ଦେଇ କରିକି ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଜି 8ଟା ସେଣ୍ଟରରେ ପାଖାପାଖି 800 ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ବାକି ରିମେନିଂ ଲୋକଙ୍କୁ ନେକ୍ସଟ ୱାନ୍ ୱିକ୍ ଭିତରେ କରାଯିବ।
କେତେଟି ସେଣ୍ଟର ହେଇଛି ସାର୍?
ଆଜି ଆମର 8ଟା ସେଣ୍ଟର ଇନଗ୍ରେସନ ହେଇଛି। ମଣ୍ଡେ ଟୁ ଟୋଟାଲ ଆମର 30-35 ସେଣ୍ଟରରେ ଆମର ଭ୍ୟାକ୍ସିନେସନ କାମ କଣ୍ଟିନ୍ୟୁ କରିବ।
ସାର୍, ଆପଣ ଭ୍ୟାକ୍ସିନେସନ ସମୟରେ ନିଜେ ଉପସ୍ଥିତ ଥିଲେ, ତ କିଭଳି ଦେଖିଲେ ଯେ କିଛି ସାଇଡ୍ ଇଫେକ୍ଟ ରହିଛି କି କୌଣସି?
ନାଇଁ, ଭ୍ୟାକ୍ସିନେସନ ନେଲା ପରେ ଯିଏ ବି ଭ୍ୟାକ୍ସିନେସନ ନେଉଛି ତାକୁ ଆଧା ଘଣ୍ଟା ଆମେ ଅବଜରଭେସନ ରୁମ୍ରେ ରଖୁଛୁ। ଯଦି କୌଣସି ପ୍ରକାରର ରେରେଷ୍ଟ ଅଫ୍ the rare କେସ୍ରେ କିଛି ଆନାଫାଇଲାକ୍ଟିକ୍ ରିଆକ୍ସନ ହୁଏ, ତାହେଲେ ଆମର ରାପିଡ ରେସ୍ପନ୍ସ ଟିମ୍ ସମସ୍ତେ ରେଡି ଅଛନ୍ତି, କିଛି ଅସୁବିଧା।